ନାଇଁ, ଦେଖନ୍ତୁ, ଯିଏ ବି ସରକାର କରିବ ତାର ପ୍ରାଥମିକତା ହେବ କେମିତି ଦକ୍ଷ ଅଫିସରମାନେ ପ୍ରଶାସକ ଭାବରେ ନିଯୁକ୍ତି ପାଆନ୍ତୁ। ଯେଉଁ ଦକ୍ଷ ଅଫିସରମାନେ ଡେପୁଟେସନରେ କେନ୍ଦ୍ର ପାଖରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଭାବିକ ଭାବରେ ରାଜ୍ୟ ସରକାର ଚାହିଁବେ କେମିତି ଡେପୁଟେସନର ସମୟସୀମା ସମାପ୍ତ ହେଲା ପରେ ଓଡ଼ିଶାକୁ ଆସିକରି ଓଡ଼ିଶାର ସେବାରେ ରୁହନ୍ତୁ। ଯେକୌଣସି ସରକାର ଚାହିଁବ ଏବଂ ସ୍ୱାଭାବିକ ଭାବରେ ମୋହନ ମାଝୀଙ୍କର ସରକାର ଚାହିଁବ ଯେ ଦକ୍ଷ ଅଫିସର, ସଚ୍ଚୋଟ ଅଫିସର, କ୍ରିୟାଶୀଳ ଅଫିସର, ଦରଦୀ ଅଫିସର ଏବଂ ମାନବୀୟ ଧର୍ମ ପାଳନ କରୁଥିବା ଅଫିସର ଯେତେ ଆସିବେ, ପ୍ରଶାସନ ସେତେ ଶାଣିତ ହେବ ଲୋକଙ୍କ ପାଖକୁ ସେବା ପହଞ୍ଚାଇବାରେ। ସେ କ୍ରମରେ ଓଡ଼ିଆ ଅଫିସରମାନେ ମଧ୍ୟ, ମୁଁ ଜାଣିଛି, ବହୁତ ଜଣଙ୍କୁ ଚିହ୍ନେ ଏବଂ କେନ୍ଦ୍ରରେ 5 ବର୍ଷ ସାଂସଦ ଥିଲାବେଳେ ସେମାନଙ୍କୁ ବିଭିନ୍ନ ବିଭାଗର କାମ କରିବାର ମୁଁ ଦେଖିଛି। ତେଣୁ ଓଡ଼ିଆ ଅଫିସରମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କର ଦକ୍ଷତାର ପଟାନ୍ତର ନାହିଁ। ତେଣୁ ସ୍ୱାଭାବିକ ଭାବରେ ଗୋଟିଏ ଓଡ଼ିଆ ଭାବରେ, ଓଡ଼ିଆ ଅସ୍ମିତା ଭାବରେ ଆମର ପ୍ରୟାସ ହେବ ଯେ ଦକ୍ଷ ଓଡ଼ିଶା, ସଚ୍ଚୋଟ ଅଫିସରମାନେ, ଦକ୍ଷ ଅଫିସରମାନେ କେମିତି ଓଡ଼ିଶାକୁ ଫେରନ୍ତୁ ଏବଂ ଓଡ଼ିଶାର କାମରେ ବ୍ରତୀ ହୁଅନ୍ତୁ। ରହିଲା ଓଡ଼ିଶା ବାହାରର ଯେଉଁମାନେ ଅଫିସର, ଏଠିରେ ସିଭିଲ୍ ସର୍ଭିସର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ରାଜ୍ୟ ବାହାରୁ ମଧ୍ୟ ପଦସ୍ଥ ଅଧିକାରୀମାନେ, IAS ଅଫିସରମାନେ, IPS ଅଫିସରମାନେ ଆସିବେ। ଇଣ୍ଟର କ୍ୟାଡ଼ର ବିଷୟ ଅଛି, ସେଇଟା କେନ୍ଦ୍ରର ବିଷୟ ଏବଂ ସେ ବିଷୟରେ ମଧ୍ୟ ଯେଉଁ ଅଫିସରମାନେ ଆସୁଛନ୍ତି, ସେମାନଙ୍କ ଭିତରୁ ଗୁଡ଼ିଏ ଚମତ୍କାର କାମ କରୁଛନ୍ତି। ଏବେ ଦେଖିଲୁ ଆମେ ଏ ବାତ୍ୟା ଦାନା ସମୟରେ ସେମାନେ ତ ଚମତ୍କାର କାମ କଲେ। ସମସ୍ତେ ତ ଓଡ଼ିଆ ଅଫିସର ନୁହନ୍ତି। ତେଣୁ ଓଡ଼ିଆ ଏବଂ ଓଡ଼ିଆ ବାହାର ଅଫିସରମାନଙ୍କର ଯେଉଁ ସମନ୍ୱୟ, ତାର ମଧ୍ୟ ସମନ୍ୱୟର ଆବଶ୍ୟକତା ଅଛି। ଦକ୍ଷ ଅଫିସରମାନଙ୍କୁ ଦକ୍ଷ କାମରେ ନିଯୁକ୍ତି କରିବାର ଆବଶ୍ୟକତା ଅଛି ଏବଂ ମୋଟାମୋଟି ପ୍ରଶାସନକୁ ଯଦି ଆମେ ଦୁର୍ନୀତିମୁକ୍ତ କରିବା ପାଇଁ ଚାହିଁବା, ତାହେଲେ ଉପର ମହଲରେ ପଦସ୍ଥ ଯେଉଁ ଅଧିକାରୀମାନେ ନିଯୁକ୍ତି ହେଉଛନ୍ତି, ସେମାନଙ୍କ ଭିତରେ ଯେତେ ସଚ୍ଚୋଟ ପଣିଆ ରହିବ, ସଚ୍ଚୋଟ ପଣିଆର ଧାରା ତଳକୁ ମଧ୍ୟ ସେଇ ପରିମାଣରେ ହେଇପାରିବ। ଏତେବେଳ ପର୍ଯ୍ୟନ୍ତ ପ୍ରକୃତରେ ବାତ୍ୟା ସମୟରେ ହଜାର ହଜାର ଫୋନ୍ କଲ୍ ମୁଁ ପାଇଥିବି। ବାତ୍ୟା ଗଲା ପରେ ବନ୍ୟା ପରିସ୍ଥିତିକୁ ନେଇକରି ମଧ୍ୟ ହଜାର ହଜାର ଟେଲିଫୋନରେ ମୁଁ କଲ୍ ପାଇଥିବି। ରେକର୍ଡ଼ ସମୟ ଭିତରେ ଆମେ ସମସ୍ତ ଡିପାର୍ଟମେଣ୍ଟକୁ ଏବଂ ସମସ୍ତ ଜିଲ୍ଲାକୁ କ୍ଷତିପୂରଣ ରାଶି, ଫସଲ ନଷ୍ଟ ଏବଂ ଘର ଭଙ୍ଗାର କ୍ଷତିପୂରଣ ପଠାଇ ସାରିଲୁଣି। ଅଦ୍ୟାବଧି ଗୋଟିଏ ମଧ୍ୟ କମ୍ପ୍ଲେନ୍ ମୋର ହସ୍ତଗତ ହେଇନାହିଁ ଏବଂ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଯାହା ମୋର ସମ୍ପର୍କ କରିଥିଲି, ମୋଟାମୋଟି କ୍ଷତିପୂରଣ ଆବଣ୍ଟନ କାମ ସମାପ୍ତ ହେଇଗଲାଣି। ଯଦି ଅଭିଯୋଗ ଥାଆନ୍ତା, ତାହେଲେ ଅଭିଯୋଗ ନିଜେ ନିଶ୍ଚୟ ମୋର ହସ୍ତଗତ ହେଇଥାନ୍ତା। ତା ବାହାରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମୁଁ କହିଛି, ଯଦି କାହାର ଭୁଲବଶତଃ ଛାଡ଼ି ହେଇଯାଇଥିବ, ତେଣୁ ସଙ୍କୋଚ ନ କରିକିରି ପୁଣି ଥରେ ରାଜ୍ୟ ସରକାର ପାଖକୁ ଯଦି ସେମାନେ ପଠେଇବେ, ଯେଉଁଟା ଲେଫ୍ଟ ଆଉଟ୍ କାଳେ ହେଇଯାଇଥିବ, ତାକୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ତାଲିକା ମଗାଯିବ?
ନାଇଁ, ମୁହଁରେ ମୁଁ କହିସାରିଛି, ଫୋନ୍ରେ କହିସାରିଛି, ଯଦି କିଛି ଛାଡ଼ି ହେଇଯାଇଥିବ ଭୁଲବଶତଃ, ତେଣୁ ଏଥିରେ ସଙ୍କୋଚ କରିବାର କିମ୍ବା ନିଜକୁ ଦୋଷୀ ଭାବାର କିଛି ଆବଶ୍ୟକତା ନାହିଁ। ଜଣେ ଅଧେ ହୁଏତ ବିନା କ୍ଷତିଗ୍ରସ୍ତ ହେଇକରି କ୍ଷତିପୂରଣ ପାଇଯାଆନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ କ୍ଷତିଗ୍ରସ୍ତ ହେଇଥିବା ଲୋକ ଭୁଲବଶତଃ ବାଦ ପଡ଼ନ୍ତୁ ନାହିଁ। Thank you.